ଶାଶୁଘରୁ ଏକ ବର୍ଷର ଶିଶୁ ପୁତ୍ରକୁ ଛାଡ଼ି ମାଆ ନିଖୋଜ। ଝିଅକୁ ଫେରି ପାଇବା ପାଇଁ ବାପ ଘର ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ନିଖୋଜ ଘଟଣାକୁ ଏକ ମାସ ବିତିଗଲା ପରେ ବି ହାତ ବାନ୍ଧି ବସିଛି ତିର୍ତ୍ତୋଲ ପୋଲିସ। ଏପରି ଘଟଣା ଘଟିଛି ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତର ଅଢ଼ାପତି ଗ୍ରାମରେ। ତେବେ 2.5 ବର୍ଷ ତଳେ କୋଲର ପଞ୍ଚାୟତ ଢଣୁଆ ଗ୍ରାମର ନିତ୍ୟାନନ୍ଦ ନାୟକଙ୍କ ଝିଅ ଦୂରଦର୍ଶିନୀ ପଟ୍ଟନାୟକଙ୍କୁ ଅଢ଼ାପତି ଗ୍ରାମର ଶାରଦା ସୁତାରଙ୍କ ପୁଅ ସରୋଜ ସୁତାର ପ୍ରେମ ବିବାହ କରିଥିଲେ। ମାତ୍ର ଦୁହେଁ ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହେବାର ଦେଢ଼ ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା। ତେବେ ଦୀର୍ଘ ଦିନ ଧରି ହସ ଖୁସିରେ ଚଳି ଆସୁଥିବା ଦୁହେଁ ଦମ୍ପତି ବେଶ ଆନନ୍ଦରେ ଥିବାବେଳେ ଦୂରଦର୍ଶିନୀଙ୍କ ଶାଶୁଘରେ ସାମାନ୍ୟ ଡାଲମା ପାଇଁ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଦୂରଦର୍ଶିନୀ କେଉଁଆଡ଼େ ଚାଲିଯାଇଛନ୍ତି। ଏ ନେଇ ଦୂରଦର୍ଶିନୀ ପଟ୍ଟନାୟକଙ୍କ ବାପା ନିତ୍ୟାନନ୍ଦ ନାୟକ ସ୍ଥାନୀୟ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ବହୁତ ଦିନ ହେଲାଣି, କିନ୍ତୁ କିଛି
ସେ ତିର୍ତ୍ତୋଲ ଥାନାବାଲା କୌଣସି ଷ୍ଟେପ୍ ନେଉନାହାନ୍ତି। ଯେତେବେଳେ ପଚାରିଲେ, ଇନଭେଷ୍ଟିଗେସନ୍ ଚାଲିଛି। ଗୋଟେ ମାସ ହେଇଗଲାଣି। ଜଣେ ବାପା ମା କେମିତି ଧୈର୍ଯ୍ୟ ଧରି ରହିବେ? ସେ ଝିଅ ବଞ୍ଚିଛି କି ମରିଛି କି କ'ଣ କରିଛି, ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ମୋର ତାର ଗୋଟେ ଛୋଟ ଛୁଆ ଅଛି, ଗୋଟେ ବର୍ଷକର ଛୁଆ।
ନା, ସେ ଯୋଉ ଝିଅ ଯୋଉ ନିଖୋଜ ଅଛି, ସେ କୋଉଠୁ, ବାପ ଘରୁ ନିଖୋଜ ଅଛି ନା
ଶାଶୁଘରୁ ନିଖୋଜ ଅଛି, ରାତିରେ ନିଖୋଜ ଅଛି। ବର୍ତ୍ତମାନ ତାଙ୍କର ଗଣ୍ଡଗୋଳ ହେଇଥିଲା। ପୋଲିସ ସବୁ ଜାଣିଲା ପରେ ବି ସେ ତାଙ୍କୁ ତା ସେ ଜ୍ୱାଇଁକି ଡାକିଲା, ତା ସ୍ୱାମୀକି ଡାକିଲା, 2 ଘଣ୍ଟା ବସେଇଲା, ବିଦା କରିଦେଲା। ସିଏ ତାଙ୍କର ଫ୍ରିରେ ବୁଲୁଛନ୍ତି। ଇଏ ତା ଝିଅଟି ଯାଇଛି ବୋଲି ଇଏ ତାର ବାର ଓଳି ଛୁଣ୍ଡି ପୁଣ୍ଡା ହେଉଛି। ସିଏ ତାର ପରେ ପ୍ରୋବ୍ଲେମ୍ ଅଛି କ'ଣ, ସିଏ ତା ପାରାଲିସିସ୍ ପେସେଣ୍ଟ, ସେ 10 ଥର ଥାନାକୁ ଯାଉଛି। ମାନେ କିଛି କରୁନାହାନ୍ତି। ତିର୍ତ୍ତୋଲ ଥାନା ବାଲା କିଛି କରୁନାହାନ୍ତି। ତିର୍ତ୍ତୋଲରେ ଗୋଟେ ଥାନା ଅଛି ବୋଲି ଆମେ କିଛି ଜାଣିପାରୁନୁ।
ଆପଣ କ'ଣ ଭାବୁଛନ୍ତି, ମାନେ ସେ ଝିଅ ନିଖୋଜ ଅଛି ନା
ଝିଅକୁ ମୁଁ ଭାବୁଛି ଝିଅକୁ ମାରି ଦେଇଛନ୍ତି। ପ୍ରଥମ ଥାନାବାଲା କହିଲେ, ଦୁନିଆ ଆଡ଼ୁ ସାଡ଼ୁ କଥା କହିଲେ, ଝିଅକୁ ମାରି ଦେଇଛନ୍ତି। ଥାନାବାଲା ପଇସା ପତ୍ର ନେଇକିରି ଏ କେସ୍ଟାକୁ ତାଙ୍କ ଭିତରେ ସଲ୍ଭ କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଇଏ ନିରାଶ ହେଲା ଆଉ କୁଆଡ଼େ ଯିବେନି। ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର। ତେଣୁ ଏ ବିଷୟରେ ତ ନିଜେ ମୁଖ୍ୟମନ୍ତ୍ରୀ, ଅବିକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ତ ନିଜେ ଅଙ୍ଗେ ନିଭେଇଛନ୍ତି ଘଟଣା। ତେଣୁ ଆମେ ଭାବୁଛୁ ସିଏ ତାଙ୍କର ଡିସାଇଡ଼୍ କରିଛନ୍ତି, ନହେଲେ ଆମେ ସମସ୍ତେ ଯିବୁ ମୁଖ୍ୟମନ୍ତ୍ରୀଙ୍କ ଦୁଆର ମୁହଁରେ ଦବୁ, ଆଉ ଅଭିଯୋଗ କରିବୁନି। ସରକାର ଗୋଟେ ପାର୍ଟ ଥାନା ନା, ସରକାର ଗୋଟେ ପାର୍ଟ ହେଉଛି ଥାନା। ଆମେ ଅଭିଯୋଗ କରିବୁନି, ଆମେ ଷ୍ଟେପ୍ ନେବୁ। ମୁଖ୍ୟମନ୍ତ୍ରୀଙ୍କ ଦୁଆର ମୁହଁରେ ଆତ୍ମାହୁତି ଦେବାଟା ଫାଇନାଲ। ଏସ୍ପି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଏଇଠି ମଦ ଦୋକାନ ହେଲା, ଏଇଠି ଜଣେ ନାବାଳିକା ପଳେଇଲା, ସିଏ ତା ବାପା ମାକୁ ଆଇଆଇସି କହୁଛନ୍ତି ଯେ ତମେ ଯାଇ ଆଣିକିରି ଆସ। ଏଇଟା ଇଏ ସରକାରଙ୍କ ପଇସା, ଏ ଜନସାଧାରଣଙ୍କ ପଇସା ନେଇକିରି ଏମିତି ଯଦି କରିବେ, ଆଉ ଇଠୁ ଏମାନେ ପଳେଇ, ଇଠି ଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ, ଇଠୁ ମାନେ ଟ୍ରାନ୍ସଫର ହେଇକିରି ପଳେଇଗଲେ ବର୍ତ୍ତମାନ କଟକ, ସେ ହେଇଗଲେ ବିଜେପି। ଏଇ ଘଟଣା ଚାଲିଛି ଆଉ କ'ଣ। ତେଣୁ କେବଳ ପଇସା କଲେକ୍ସନ୍, ତିର୍ତ୍ତୋଲ ଆଇଆଇସି କେବଳ ପଇସା କଲେକ୍ସନ୍ କରୁଛନ୍ତି, ଆଉ କିଛି କାମ ନାହିଁ। ଟଙ୍କାଟିଏ ତାଙ୍କର ଭୁଲ ହେଉନି କେଉଁଠି କଲେକ୍ସନ୍ କରିବାରେ, କିନ୍ତୁ ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି।
ଅଭିଯୋଗ ଅଛି ଥାନାରେ। ଆଜିକି ମାସେ ହେଲା ମୁଁ ଏଫଆଇଆର୍ ଦେଇସାରିଲିଣି ଥାନା। ଝିଅ ମୋର ପଳେଇ ଯାଇଛି କି ମାରି ଦେଇଛନ୍ତି କିଛି ଜଣାପଡ଼ୁନି। ଶାଶୁଘରୁ ଯାଇଛି କୁଆଡ଼େ। 30 ତାରିଖ ଦିନ ସକାଳୁ ଆମେ ଖବର ପାଇଲୁ। 31 ତାରିଖ ଦିନ ଆମେ ଏଫଆଇଆର୍ ଦେଲୁ ଥାନାରେ।
ଝିଅର ବିବାହର କୋଉଠି ହେଇଥିଲା ଆଉ କାହା ସହିତ?
ସେ ବିବାହର ଅଢ଼ାପତି ହେଇଥିଲା, ସାରଦା ସୁତାରଙ୍କ ପୁଅ ସରୋଜ ସୁତାର।
କ'ଣ ଅସୁବିଧା କ'ଣ ହେଲା?
ତାଙ୍କ ଘରେ କ'ଣ ପାଟିମୁଣ୍ଡ ହେଇକି, ଡାଲମା ପାଇଁ କ'ଣ ପାଟିମୁଣ୍ଡ ହେଇକିରି ରାତି ମରାସରା କରିଛନ୍ତି। ଝିଅର ବର୍ଷକର ପୁଅଟେ।
ଏ ବିଷୟରେ ଆପଣ ଅଭିଯୋଗ କଲା ପରେ ବି ପୋଲିସ କୌଣସି
ପୋଲିସ କତିକି ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ମାସେ ହେଇଗଲା। ଆଇଆଇସି ଖାଲି କହୁଛନ୍ତି ରୁହ, ଅଛି ଝିଅ ଅଛି, ବ୍ୟସ୍ତ କାହିଁ ହେଉଛ, ଝିଅ ଅଛି ଆସିବ। ଆଉ ଝିଅ କେଉଁଠି ଅଛି, କେଉଁଠି ଅଛି ଆସିବ ବୋଲି ଆମକୁ କହୁନାହାନ୍ତି, କିଛି କହୁନାହାନ୍ତି।
ଆପଣ କ'ଣ ଭାବୁଛନ୍ତି ଆପଣଙ୍କ?
ଆଉ ମୁଁ ଭାବୁଛି ଝିଅକୁ ମାରି ଦେଇଛନ୍ତି କେଉଁଠି କି କେଉଁଠି ବିକି ଦେଇଛନ୍ତି।
ମାତ୍ର ନିତ୍ୟାନନ୍ଦଙ୍କ ଅଭିଯୋଗକୁ ଏକ ମାସ ବିତି ଯାଇଥିଲା ପରେ ବି ଏପର୍ଯ୍ୟନ୍ତ ତିର୍ତ୍ତୋଲ ପୋଲିସ ଦୂରଦର୍ଶିନୀକୁ ଖୋଜି ପାଇବାରେ ବିଫଳ ହୋଇଛନ୍ତି। ତେବେ ନିତ୍ୟାନନ୍ଦ ନାୟକଙ୍କ ଝିଅ ଶାଶୁଘରେ ଯେଉଁ ଏକ ବର୍ଷର ଶିଶୁପୁତ୍ରକୁ ଛାଡ଼ି ଯାଇଥିଲେ, ସିଏ ଏବେ ସୁରକ୍ଷିତ ଅଛନ୍ତି ନା ନାହାନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୁଜଙ୍ଗରୁ ଉମେଶ ମୋରେଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।